ପାରାଦ୍ୱୀପ ବନ୍ଦରରେ କାର୍ଯ୍ୟରତ ଠିକା କର୍ମଚାରୀ ଓ ଡ଼ିଏଲଆର ମାନଙ୍କ ପାଇଁ ବର୍ଷ ଆରମ୍ଭରୁ ମିଳିଛି ଖୁସି ଖବର। ପାରାଦ୍ୱୀପ ବନ୍ଦର ପ୍ରଶାସନିକ ଭବନ ବୋର୍ଡ ରୁମ୍ରେ ବସିଥିବା ବର୍ଷର ପ୍ରଥମ ବୋର୍ଡ ବୈଠକରେ ବନ୍ଦରରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀ ଓ ଡ଼ିଏଲଆର ମାନଙ୍କ ଦରମା ଓ ଭତ୍ତା ବୃଦ୍ଧି ଉପରେ ହୋଇଥିବା ଆଲୋଚନା ସଫଳ ହୋଇଛି, ଯାହାଦ୍ୱାରା ବନ୍ଦରରେ କାର୍ଯ୍ୟରତ ପ୍ରାୟ 15 ଜଣ ଠିକା କର୍ମଚାରୀ ଓ 1000ରୁ ଉର୍ଦ୍ଧ୍ୱ ଡ଼ିଏଲଆର କର୍ମଚାରୀ ଉପକୃତ ହୋଇଛନ୍ତି। ପ୍ରଥମ ବୋର୍ଡ ବୈଠକରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନାଥ, ଉପାଧ୍ୟକ୍ଷ ନୀଳାଭ୍ର ଦାସଗୁପ୍ତା, ଭାରତୀୟ ବନ୍ଦର ମଜଦୁର ସଂଘ ସମ୍ପାଦକ ତଥା ବନ୍ଦରର ଶ୍ରମିକ ପ୍ରତିନିଧି ଶ୍ରୀକାନ୍ତ ରାୟଙ୍କ ସମେତ ଚାରିଜଣ ଉପସ୍ଥିତ ରହିଥିଲେ। ଅନୁପସ୍ଥିତ ରହିଥିବା ତିନି ଜଣ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକରେ ଯୋଗଦାନ କରିଥିଲେ। ଗତ 5 ବର୍ଷ ଧରି ବନ୍ଦର କର୍ମଚାରୀମାନଙ୍କ ଦରମା ବୃଦ୍ଧି ହୋଇନଥିବା ବେଳେ ଚଳିତ ବର୍ଷଠାରୁ ସେମାନଙ୍କ ଦରମାର ପ୍ରାୟ 50% ବୃଦ୍ଧି କରାଯିବା ନେଇ ବୈଠକରେ ସ୍ଥିର ହୋଇଛି, ଯାହାଦ୍ୱାରା ବନ୍ଦରର ଡ଼ିଏଲଆର କର୍ମଚାରୀମାନଙ୍କୁ ବିଭିନ୍ନ ଭତ୍ତା ଗତ 5 ବର୍ଷ ଧରି ବୃଦ୍ଧି ହୋଇନଥିବା ବେଳେ ଚଳିତ ବୋର୍ଡ ବୈଠକରେ ଭତ୍ତା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ବୋର୍ଡ ମିଟିଂରେ ନିଆଯାଇଥିବା ନିଷ୍ପତ୍ତିରେ ବନ୍ଦରର 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଉପକୃତ ହେବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି। ଏନେଇ ଶ୍ରମିକ ପ୍ରତିନିଧି ଶ୍ରୀକାନ୍ତ ରାୟଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟିଥିବା ବେଳେ ଭାରତୀୟ ବନ୍ଦର ମଜଦୁର ସଂଘ କାର୍ଯ୍ୟାଳୟରେ ସମ୍ପାଦକ ତଥା ଶ୍ରମିକ ପ୍ରତିନିଧି ଶ୍ରୀକାନ୍ତ ରାୟଙ୍କୁ ବନ୍ଦରରେ କାର୍ଯ୍ୟରତ ଡ଼ିଏଲଆର କର୍ମଚାରୀମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି।
2024ର ପ୍ରଥମ ବୋର୍ଡ଼ ଗତ 5 ତାରିଖ ଦିନ ହେଇଥିଲା। ପାରାଦ୍ୱୀପର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନିଆଯିବା, ଆଗାମୀ ଦିନରେ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନିଆଯିବା ପାଇଁ ସେଗୁଡ଼ା ସବୁ ଦିଆହେଇଥିଲା। ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା ୱାର୍କରମାନଙ୍କର କିଛି ସମସ୍ୟା ବା ୱାର୍କରମାନଙ୍କର କିଛି ଦାବି ଥିଲା, ସେଗୁଡ଼ାକ ପଡ଼ିଥିଲା। ଯେମିତିକି କଣ୍ଟ୍ରାକ୍ଚୁଆଲ ଯେଉଁମାନେ କି ପୋର୍ଟ ଠାରୁ ଡାଇରେକ୍ଟ ପେମେଣ୍ଟ ପାଉଛନ୍ତି, ପୋର୍ଟ ଅଣ୍ଡରରେ କାମ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ଅଛନ୍ତି, ସେମାନଙ୍କର ସ୍ୟାଲେରୀ ହାଇକ୍ ହେବା, ଆଉ ଡ଼ିଏଲଆର ଯେଉଁମାନେ କହୁଛେ କଣ୍ଟ୍ରାକ୍ଟ ୱାର୍କର ବା ଡ଼ିଏଲଆର ମାନଙ୍କର ସେ ତାଙ୍କର ଯେଉଁ ଏନହାନ୍ସମେଣ୍ଟ ହେଉଥିଲା ଆମ ଆଲାଉନ୍ସେସ୍ ଗୁଡ଼ା, ତାକୁ ହାଇକ୍ କରିବା, ଏହା ମୁଖ୍ୟ ଡିମାଣ୍ଡ ଥିଲା। ବିଗତ ଲାଷ୍ଟ ବର୍ଷେ ହେଲାଣି ଆମେମାନେ ଦେଉଥିଲୁ। ମ୍ୟାନେଜମେଣ୍ଟ ତାକୁ ଟିକେ ଟାଳଟୁଳ ନୀତିରେ ଥିଲା। କିନ୍ତୁ ଧନ୍ୟବାଦ ଦେବି ଚେୟାରମ୍ୟାନ୍ ସାର୍ଙ୍କୁ, ଡେପୁଟି ଚେୟାରମ୍ୟାନ୍ ସାର୍ ଏବଂ ସେକ୍ରେଟାରୀ ସାର୍, ଉଭୟ ତିନି ଜଣଙ୍କର ମିଳିତ ପ୍ରୟାସ ଏବଂ ଆମମାନଙ୍କର ଯେଉଁ ଡିମାଣ୍ଡ ଆକୁ ଆଖି ଆଗରେ ରଖି ଏବଂ ସେମାନେ ଉଭୟଙ୍କର 50% ପାଖାପାଖି ବଢ଼ାଇଛନ୍ତି। ଧନ୍ୟବାଦ ଦେବି ଆଉ ଥରେ, ଯେହେତୁ ତାଙ୍କ ଚେୟାରମ୍ୟାନ୍ ସାର୍ଙ୍କ ଯେଉଁଙ୍କର ଯେଉଁ ପ୍ରୟାସ ଚେଷ୍ଟା ବା ଯୋଗୁଁ ହିଁ ଏହା ହେଇପାରିଛି। ଏବଂ କଣ୍ଟ୍ରାକ୍ଟ ୱାର୍କରଙ୍କର ତାଙ୍କର ଯେଉଁ ଆଲାଉନ୍ସେସ୍ ଉପରେ 50% ବଢ଼ା ହେଇଛି ଏବଂ କଣ୍ଟ୍ରାକ୍ଚୁଆଲ ୱାର୍କର ଯେଉଁମାନେ ଥିଲେ ତାଙ୍କର ଦରମା ଉପରେ 50% ବଢ଼ା ହେଇଛି। ଏବଂ ତା ସହିତ ରେଗୁଲାର ଏମ୍ପ୍ଲୟ ଏବଂ କଣ୍ଟ୍ରାକ୍ଟ ୱାର୍କର ଏବଂ କଣ୍ଟ୍ରାକ୍ଚୁଆଲ ୱାର୍କର ମାନଙ୍କର ତାଙ୍କର ଯେଉଁ ଥିଲା ଇନ୍ସୁରାନ୍ସ ଥିଲା, ଇନ୍ସୁରାନ୍ସ ମଧ୍ୟ ସେମାନଙ୍କର ପୁରୁଣା ଇନ୍ସୁରାନ୍ସ ଉପରେ ଡବଲ କରାଯାଇଛି। ସେଗୁଡ଼ାକ ଆଉ ବାକି ଯାହା ସବୁ ଅଛି, ସେଗୁଡ଼ାକ ଅଛି ଆପଣଙ୍କର ପାରାଦ୍ୱୀପର ଉନ୍ନତିମୂଳକ କାର୍ଯ୍ୟ, ଯେମିତିକି ରେଲୱେ ଲାଇନ୍ ହଉ ବା ପାରାଦ୍ୱୀପ ପଣ୍ୟ କାରବାର ଆଗକୁ କେମିତି ବୃଦ୍ଧି ହେବ, ଏ ବାବଦରେ ମଧ୍ୟ ପଡ଼ିଥିଲା ଏବଂ ସେଗୁଡ଼ା ସବୁ ଆପ୍ରୁଭ୍ ହେଇଛି। କଣ୍ଟ୍ରାକ୍ଟ ୱାର୍କର ଏବଂ କଣ୍ଟ୍ରାକ୍ଚୁଆଲ ୱାର୍କର ପାଇଁ ଏହା ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏଇଟା ଗୋଟେ ଅତି ଦୃଷ୍ଟାନ୍ତମୂଳକ ବା ଭଲ ଲାଗିଲା। ଏଇଟା ଆଜିର ପ୍ରଥମ 2024ର ପ୍ରଥମ ବୋର୍ଡ଼ରେ ୱାର୍କରମାନଙ୍କ ପାଇଁ ହିଁ ଏଇଟା ହେଇଥିଲା। ଆଜିର ବୋର୍ଡ଼ଟା ଅତି ମାନେ ଯେଉଁ 2005 ତାରିଖର ବୋର୍ଡ଼ଟା ଭଲ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।